ଶିଶୁଙ୍କୁ ଆକୃଷ୍ଟ କରୁଛି ଅଙ୍ଗନବାଡି କେନ୍ଦ୍ର। ଚାରିଆଡ଼େ ଲାଗିଛି ଭଳିକି ଭଳି ଫୁଲ ଓ ଫଳ ଗଛ। ଶିଶୁଙ୍କ ଖେଳିବା ପାଇଁ ରହିଛି ଖେଳ ସାମଗ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡିପାଲି ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଏହି ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଗୀତାଞ୍ଜଳି ରଣା ସାରା ରାଜ୍ୟରେ ବେଶ୍ ପରିଚିତ। କିଶୋରୀ ବାଳିକାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯଥା ମୁଗ, ମୁଢ଼ି, ବାଦାମ ଲଡୁ ଓ ଚଣା ଆଦି ଯୋଗାଇ ଦେଉଛନ୍ତି। ଏଥିସହିତ ବାଲ୍ୟ ବିବାହକୁ ନା, ମିଲେଟ୍ ମିଶନ ଭଳି ଯୋଜନାର ସଫଳ ରୂପାୟନ କରୁଛନ୍ତି ଗୀତାଞ୍ଜଳି ରଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକ ଦିଦିଙ୍କ କାର୍ଯ୍ୟପ୍ରଣାଳୀକୁ କରୁଛନ୍ତି ପ୍ରଶଂସା।
ସପ୍ତାହକ ଥରେ ମିଟିଂ କରସନ୍। ସେ ମିଟିଂର ନାଁ ହେଉଛି ଅଦ୍ୱିକା ସଭା। ସେ ଆମକୁ କେନ୍ତା କି ନିଜର ଗୁଡ଼େ ନିଜେ ଠିଆ ଆମକୁ ସେ ବିଷୟରେ ଶିଖାସନ୍ ଆଉ ବାଲ୍ୟ ବିବାହକେ ନା କହେସନ୍। ଆଜି ହେଉଛି ଶନିବାର। ଆଜି ସେ ଆମକୁ ମିଲେଟ୍ ମିଶନ ବିଷୟରେ ଡକେଇଥିଲେ ଆଉ ମାଣ୍ଡିଆ ଖାଇଲେ ଅପପୁଷ୍ଟି ରୋଗରେ ଆମେ ନାଇଁ ପଡ଼ୁ।
ସବୁବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ ଆର୍ ଯେତେବେଲେ ଛୁଆମାନେ ତାକର୍ ମାଆ ମାନେ ଅଙ୍ଗନବାଡ଼ି କେନ୍ଦ୍ରକେ ଛୁଆମାନଙ୍କୁ ଛାଡ଼ସନ୍, ସେତେବେଲେ ଗୀତାଞ୍ଜଳି ରଣା ନିଜର ପୁଅ ଝିଅ ହିସାବେ ଦେଖସନ୍, ଯତ୍ନ ନେସନ୍, ଖାଇବାର୍କେ ମଧ୍ୟ ଭଲ୍ ଦେସନ୍ ଆରୁ କିପରି ଭାବରେ ସେମାନେ ଆଗ୍କେ ଯିବେ ସେ ବିଷୟରେ ବି କହେସନ୍। ତାକର୍ ମାଆମାନଙ୍କୁ ଡାକିକରି ମିଟିଂ କରସନ୍ ଆଉ ସବୁବେଲେ ସ୍ୱଚ୍ଛତା ରହିବାର୍ ଲାଗି କହେସନ୍।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ସମନ୍ୱିତ ଯୋଜନା ଜରିଆରେ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଗୀତାଞ୍ଜଳି ରଣା ଜିଲ୍ଲା ସହିତ ସାରା ରାଜ୍ୟରେ ବେଶ୍ ପରିଚିତ। ନାଚ ଗୀତ ମାଧ୍ୟମରେ କୋମଳମତୀ ଶିଶୁଙ୍କୁ ଦେଉଛନ୍ତି ଶିକ୍ଷା ଓ ଗଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ। ଏଥିସହିତ ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ କାନ୍ଥରେ ମହାପୁରୁଷଙ୍କ ଛବି ଟାଙ୍ଗିଛନ୍ତି।
ଆମର୍ ଅଙ୍ଗନବାଡ଼ି ଦିଦି ଯେନ୍ ଅଛନ୍ ଗୀତାଞ୍ଜଳି ରଣା, ତାକର୍ ସାଙ୍ଗେ ନାଚ ଗୀତ କରି କରି, ମୋର୍ ରନ୍ଧା ବଢ଼ା କରି କରି, ଛୁଆକୁ ଖୁଆଇ ପିଆଇ କରି, ମୁଇଁ ଛୁଆକୁ ସଙ୍କଲି କରି ଯାଏସି। ଆର୍ ଛୁଆକର୍ ସାଙ୍ଗେ ନାଚିଲେ ଭଲ୍ ଲାଗ୍ସି ଆଜ୍ଞା। ଆର୍ ମୁଇଁ ଛୁଆକୁ ନଚେଇ ଡେଗେଇ କରି ଗଲା, ଛୁଆକୁ କଥା ନି ଗଲା କହିଦେସି ଆର୍ ମୁଇଁ ଧରିକରି ଯାଏସି।
ତ ଏଇ ଛୁଆମାନଙ୍କୁ କେନ୍ତା କରି ତାଙ୍କର ଶାରୀରିକ ମାନସିକର ବିକାଶ ହେବା, ତାଙ୍କର ମା ବାପା ସାଙ୍ଗେ ଯୋଗାଯୋଗ କରୁଛେ। ଆମର ଅଙ୍କୁର ଦିବସ ପାଳନ କରାହେଉଛେ, ସେନ ମା ମାନେ ଆସୁଛନ୍, ତାଙ୍କର ହାଇଟ୍ ଓଜନ କେନ୍ତା ହଉଛେ ସେଟା ମୋ ବିକାଶ ପତ୍ର ମାଧ୍ୟମରେ ଦେଖାଯାଉଛେ। ଆମର ଯେନ୍ସି ବି ପର୍ବପର୍ବାଣୀ ଅଛି, ସବୁ ଏମାନଙ୍କର ସାଙ୍ଗେ ସେମାନଙ୍କର ତାଙ୍କର ତାମାନେ ତାଙ୍କର ସାମାଜିକ ବିକାଶ କେନ୍ତା ହେବା, ସେମାନେ ଆଗକେ ବଡ଼ ହେଇକରି କେନ୍ତା କରି ଭଲ୍ ମଣିଷଟେ ହେବେ, ସେଥିର୍ଲାଗି ତାହାକୁ ମୁଇଁ ଆଗକେ କେନ୍ତା କରି ବଡ଼ ହେବେ ସେ ବିଷୟରେ ପଢ଼ାବାର୍ ଲାଗି ମୁଇଁ ବହୁତ ଚେଷ୍ଟା ପ୍ରୟାସ ଜାରି ରଖିଛେ।
ସମସ୍ତ ଶିଶୁଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରି ସଫଳ କରିବାରେ ଲାଗିପଡ଼ିଛନ୍ତି ଗୀତାଞ୍ଜଳି ରଣା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।